ଚାଞ୍ଚଲ୍ୟ ଖେଳାଉଛି ବିଷ୍ଣୋଇ ଗ୍ୟାଙ୍ଗ। ଏଥର ଟାର୍ଗେଟରେ ପ୍ରସିଦ୍ଧ ସିଙ୍ଗର। ବିଷ୍ଣୋଇ ଗ୍ୟାଙ୍ଗର ଜାଲରେ ବାଦଶାହ। ଦିନକୁ ଦିନ ବଢୁଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ପ୍ରାଦୁର୍ଭାବ। ଜଣକ ପରେ ଜଣେ ଅଭିନେତାଙ୍କୁ ହତ୍ୟା ଧମକ ଦେଉଥିବା ବେଳେ ଏବେ ଏହି ଲିଷ୍ଟରେ ଆଉ ଜଣେ ଫେମସ୍ ବଲିଉଡ ସିଙ୍ଗର। ଏମିତି ଲାଗୁଛି ଯେମିତି ସମଗ୍ର ବଲିଉଡକୁ କାବୁ କରିବାକୁ ଚାହୁଁଛି ଏହି ଗ୍ୟାଙ୍ଗ। ଏହାରି ଭିତରେ ବଲିଉଡର ଲୋକପ୍ରିୟ ଗାୟକ ଓ ରାପର ବାଦଶାହଙ୍କୁ ମିଳିଛି ଧମକ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତାଙ୍କୁ ହତ୍ୟା ଧମକ ଦେଇଛି। ଶନିବାର ପାନିପତରେ ହୋଇଥିବା ଏକ ଗୁଳିକାଣ୍ଡ ମାମଲାରେ ନିଜକୁ ଦାୟୀ କରି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସୋସିଆଲ ମିଡିଆରେ ଏକ ବାର୍ତ୍ତା ଜାରି କରିଛି। ରଣଦୀପ ମାଲିକ ଅନିଲ ପଣ୍ଡିତ ନାମକ ଆକାଉଣ୍ଟରୁ ଏହି ବାର୍ତ୍ତା ଆସିଛି। ବାଦଶାହଙ୍କ ପାଇଁ ଜାରି ହୋଇଥିବା ମେସେଜରେ ଲେଖାଯାଇଛି, "ଜୟ ମହାକାଲ, ଜୟ ଶ୍ରୀରାମ। ଆଜି ଅସନ୍ଧ ରୋଡ ପାନିପତରେ ୱେଷ୍ଟର୍ଣ୍ଣ ୟୁନିୟନ ବା ହୱାଲା ବେପାର ସହ ଜଡ଼ିତ ଗିରି ଓ ସେଙ୍କିଙ୍କ କାର୍ଯ୍ୟାଳୟରେ ଯେଉଁ ଗୁଳିକାଣ୍ଡ ହୋଇଛି, ଆମେ ରଣଦୀପ ମଲ୍ଲିକ ଓ ଅନିଲ ପଣ୍ଡିତ ଏଥିପାଇଁ ନିଜକୁ ଦାୟୀ କରୁଛୁ। ଏମାନେ ହୱାଲା ଜରିଆରେ ଦେଶର ଅର୍ଥ ବିଦେଶକୁ ପଠାଇ ଦେଶର ଅର୍ଥ ବ୍ୟବସ୍ଥାକୁ କ୍ଷତି ପହଞ୍ଚାଉଥିଲେ। ଆମେ ଉଭୟଙ୍କୁ ଫୋନ୍ କରି ଚେତାବନୀ ଦେଇଥିଲୁ, କିନ୍ତୁ ସେମାନଙ୍କ ମୁଣ୍ଡରେ ପଶିଲା ନାହିଁ। ଆଜିର ଘଟଣା କେବଳ ଟ୍ରେଲର, ଫିଲ୍ମ ଏବେ ବାକି ଅଛି। ଯେଉଁମାନେ ହୱାଲା କାମ କରୁଛନ୍ତି, ସମୟ ଥାଉ ଥାଉ ସୁଧୁରି ଯାଆନ୍ତୁ, ନଚେତ ପରିଣାମ ଖରାପ ହେବ।" ଏହି ଗ୍ୟାଙ୍ଗ ବାଦଶାହଙ୍କୁ ଧମକ ଦେଇ ଲେଖିଛି ଯେ, ଗାୟକ ବାଦଶାହ, ତୁ ହରିୟାଣା ସଂସ୍କୃତିକୁ ନଷ୍ଟ କରିବାକୁ ଚେଷ୍ଟା କରିଛୁ। 2024ରେ ତୋ କ୍ଲବରେ ତୋତେ ଟ୍ରେଲର ଦେଖାଇଥିଲୁ, ଏଥର ସିଧା ତୋ ମଥାକୁ ଗୁଳି ମାରିବୁ। ତେବେ ରିପୋର୍ଟ ମୁତାବକ ବାଦଶାହ ଏବେ ହରିୟାଣା ଗୀତ ଟଟିରିକୁ ନେଇ ଫସିଛନ୍ତି। ତାଙ୍କ ଗିରଫଦାରୀକୁ ନେଇ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।